କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ବାବୁରାମ ପାଟଣା ଗ୍ରାମରେ ଏକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଗତକାଲି ମଧ୍ୟାହ୍ନରେ ବାବୁରାମ ପାଟଣା ଗ୍ରାମର ଦୁଇ 11 ବର୍ଷୀୟ ନାବାଳିକା ପାପାଲି ସାହୁ ଓ ଶୁଭଲକ୍ଷ୍ମୀ ସାହୁ ଗ୍ରାମର ଶେଷମୁଣ୍ଡ ଗୋବରୀ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ଶୁଭଲକ୍ଷ୍ମୀ ବୁଡ଼ି ଯାଉଥିଲା। ଶୁଭଲକ୍ଷ୍ମୀ ବୁଡ଼ି ଯାଉଥିବା ଅବସ୍ଥାରେ ସାଙ୍ଗକୁ ଉଦ୍ଧାର କରିବାକୁ ଯାଇ ସାଙ୍ଗ ପାପାଲି ନଦୀ ଭିତରକୁ ପହଁରା ନ ଜାଣି ପଶି ଯାଇଥିଲା। ହେଲେ ଦୁହେଁ ପହଁରା ଜାଣିନଥିବାରୁ ଦୁଇ ଜଣ ଗୋବରୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ବେଳେ ନଦୀ କୂଳରେ କିଛି ବାସିନ୍ଦା ନାବାଳିକା ଶୁଭଲକ୍ଷ୍ମୀ ସାହୁଙ୍କୁ ଉଦ୍ଧାର କରିଥିଲେ। ହେଲେ ପାପାଲି ସେତେବେଳକୁ ନଦୀରେ ବୁଡ଼ି ଯାଇଥିଲେ। ପାପାଲିଙ୍କ ପତ୍ତା ନ ମିଳିବାରୁ ଉପସ୍ଥିତ ଜନତା ଡେରାବିଶ ଅଗ୍ନିଶମ, କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦୁଇ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ନାବାଳିକାକୁ ଖୋଜାଖୋଜି କରିଥିଲେ। କିନ୍ତୁ ଖବର ଲେଖା ହେବା ବେଳକୁ ନିଖୋଜ ପାପାଲି ସାହୁଙ୍କ ପତ୍ତା ମିଳିନାହିଁ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ସେଇ ବାବୁରାମ ପାଟଣାର ବାବାଜୀ ସାହୁଙ୍କ ନାବାଳିକା ଝିଅ ପାପାଲି ସାହୁ ନିଖୋଜ ହୋଇଗଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖ ଖେଳିଯାଇଛି।
ସାହୁ।
କୁଆଡ଼େ ଯାଇଥିଲ ନଈକୁ ଗାଧୋଇବାକୁ? କାହା ସାଙ୍ଗେ ଯାଇଥିଲ?
ମୋ ସାଙ୍ଗ ସାଙ୍ଗରେ।
ତା ନାଁ କ'ଣ?
ନେତ।
କ'ଣ ହେଲା, କେମିତି କ'ଣ ହେଲା କହିଲ?
ଆମେ ଗାଧଉଥିଲୁ, ସେ ସୁଅ ଆଇଲା, ପେଲି ନେଇଗଲା, ମୁଁ ପଡ଼ିଗଲି। ସେଠୁ ସିଏ ଯାଇକି ବାଡ଼ି ବଢ଼େଇଲା। ସେଠୁ ବାଡ଼ି କହିଲା, ତୁ ବାଡ଼ି ଧର, ନହେଲେ ମୁଁ ତୋତେ ଆଣିବାକୁ ଯିବି। ଆଣିବାକୁ ଯିବି। ମୁଁ କହିଲି, ମୁଁ ଆଉ କିଛି କହିପାରିଲିନି। ସେଠୁ ମୁଁ ଯାଇକି ଆମ ସେପଟେ କୂଳରେ ଉଠିଲି। ସେଠୁ ମୋତେ ଜଣେ ପହଁରିକି ଆଣିକି ଆସିକି ନେଲା। ସେଠୁ ମୋତେ ଦୁଇ ଜଣ ନେଇକି ଆଇଲେ ଗାଡ଼ିରେ ଘରକୁ।
ସେ ଝିଅ କୁଆଡ଼େ ଗଲା?
ସେ ଝିଅ ମୁଁ ସେ ନଈରେ କେଉଁଠି ରହିଯାଇଛି, ମୁଁ ଜାଣିନି।
କାହିଁ ନଈକୁ କାହିଁକି ଯାଇଥିଲ?
ଗାଧୋଇବାକୁ।
ସବୁଦିନ ଯାଅ ନା ଆଜି ଯାଇଥିଲ?
ନାଇଁ, ଆଜି ଯାଇଥିଲି।
ଏବେ କେମିତି କ'ଣ ଦେହ ଭଲ ଲାଗୁଛି ତମର?
ହଁ।
ଆଜ୍ଞା, ନିରାକାର ମହାରଣା। ଆଜ୍ଞା, ଏଇ ପଞ୍ଚାୟତରେ ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସି, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା। ଆଜି ପିଲା ଗୋଟେ ସେଇ ପିଲା ସ୍କୁଲ ଆଜି ସବୁ ତାଙ୍କର ସାଙ୍ଗ ପିଲାମାନେ ଯେଉଁ ସ୍କୁଲ ପିଲା ତା ସାଙ୍ଗ ଥିଲେ, ଭାରି ମନ ଦୁଃଖ କରୁଛନ୍ତି ଯେ ଆଜି ସାଙ୍ଗ ତାର ଯାଇନି। ଭଲ ସାଙ୍ଗଟିଏ ଥିଲା ପିଲାମାନଙ୍କର ସବୁ। ନେତ ତା ବୋଲି।
କେତେ ବର୍ଷର ପିଲା ହବ?
ସେଇ 11 ବର୍ଷ ହେବ ଆଉ।
କେତେ ସମୟ ହେଲାଣି ଖୋଜାଖୋଜି ଚାଲିଛି?
ଇଏ ଆଜ୍ଞା ଚାଲିଛି 12ଟାରୁ। ଏଇ ଅଗ୍ନିଶମ ବାହିନୀ ଆସି ତାଙ୍କ ପ୍ରଚେଷ୍ଟାରେ ଖୋଜା ଚାଲିଛି, ଖୋଜା ବୁଲୁଛନ୍ତି। ସେ ବି ଗାଁ ଲୋକମାନଙ୍କ ସହଯୋଗରେ ମଧ୍ୟ ବହୁତ ଇଏ କଲେଣି। ତଥାପି ଏତେବେଳେ ତ ଆସି ତଥାପି ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାହେଲେ ହେବ, ଆଉ କ'ଣ କରାଯାଇପାରିବ।
ଆଜି ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର ସନ୍ତୋଷ ସାହୁ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ବହୁତ ଦୂରରୁ ଆସିକି ଏଠି ଜଣେ ଉଦ୍ଧାର କଲେ।
ହେଡ଼ନ
ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ ଯିଏକି ଜଣକୁ ଉଦ୍ଧାର କଲେ, ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି। ଆଉ ତାଙ୍କୁ ପାପାଲି ବୋଲି ଡାକନ୍ତି।
କେତେ ସମୟ ଅଗ୍ନିଶମ ବିଭାଗ କେତେ ସମୟ ଖୋଜିଲେଣି?
ପ୍ରାୟ ଦିନ 2ଟା ବେଳୁ ଖୋଜା ଆରମ୍ଭ ହେଲାଣି, ଅଗ୍ନିଶମ ବାଲା ଆସି ଖୋଜୁଛନ୍ତି।
ତ ଯେଉଁ ଉଦ୍ଧାର ହେଇଛି ତାର କେମିତି ଅବସ୍ଥା ଅଛି?
ଆଉ ସେ ଭଲ ଅଛି କି ତାର କିଛି ଇଏ ହେଇନି, ଘରେ ଅଛି ଏବଂ ସୁସ୍ଥ ଅଛି।
ସଞ୍ଜୟ କୁମାର ସିନ୍ହା।
କ'ଣ କହିବ, କିଏ ବୁଡ଼ିଲେ, କ'ଣ କେମିତି ଜାଣିଲ?
ମୁଁ ଆକ୍ଚୁଆଲି ଯାଇଥିଲି ବଜାର। ବଜାର ଯେତେବେଳେ ଆସିଲି, ମୁଁ ଶୁଣିଲି ଯେ ବାବା ସାହୁ ସନ୍ତୋଷ ସାହୁଙ୍କ ଝିଅ ବୁଡ଼ି ଯାଉଛନ୍ତି। ସନ୍ତୋଷ ସାହୁ ଝିଅଙ୍କୁ ଆମର ଗାଁ ଲୋକ ଜଣେ ଉଦ୍ଧାର କରିଛନ୍ତି, କିନ୍ତୁ ବାବା ସାହୁ ଝିଅକୁ ଏପର୍ଯ୍ୟନ୍ତ ମାନେ ଉଦ୍ଧାର କରିପାରୁନାହାନ୍ତି। ଅଗ୍ନିଶମ ବାହିନୀ ବି ଆସିକି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତାପରେ ଆମେ ଭଗବାନ ଡାକୁଛୁ କେମିତି ପିଲାଟା ମିଳିଯାଉ, ସୁସ୍ଥ ସବଳ ହେଇକି ମିଳିଯାଉ।
କେଉଁ ବ୍ଲକରେ ଯାଉଛି ଏଇଟା?
ଆମର ଏଟା ଡେରାବିଶ ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା, ବାବୁରାମପଟଣା ଗାଁ।
କେତେ ବୁଡ଼ିଲେ ଯେଉଁ ସେମାନେ କେତେ ବୟସର ପିଲା?
ବୟସ 10 ବର୍ଷର ପିଲା।
କାହିଁକି ଆସିଥିଲେ ନଈକୁ?
ନଈକି ଗାଧେଇକି ଆସିଥିଲେ।
ଏବେ ଯେଉଁ ଜଣଙ୍କର ଯେଉଁ ମିଳିଛି ପତ୍ତା, ସେ କେମିତି ଅଛି?
ସିଏ ଟିକେ ଭଲ ଅଛନ୍ତି ଏବେ।
ଆର ପିଲାଟି?
ଆର ପିଲାଟି ନିଖୋଜ। ମେନ୍ ଲୋକ ଇଏ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।